ଦୀପିକା, ରେପ୍ କେସ୍ ଦେଲୁ, 3 ମାସ ମୁଁ ଜେଲ ଗଲି, ଆଉ ଏବେ ତୁ ଭାବୁଛୁ ମୁଁ ତୋ ମଥାରେ ସିନ୍ଦୁର ଦେଇ ତତେ ଗ୍ରହଣ କରିଦେବି? ନା, ମୁଁ ତତେ ବାହା ହୋଇପାରିବି ନାହିଁ। ଏ ପିଲା ବି ମୋ ନୁହେଁ। ତୁ କାହିଁକି ମୋ ଘର ଆଗରେ ବସି ରହିଛୁ? ଦୀପିକା, ମୁଁ ଆଉ ଏତେ ବୁଝାଇ ପାରିବି ନାହିଁ। ତୁ ମୋ ପାଇଁ କିଛି ନୁହଁ। ଏ ପିଲା ବି ମୋ ନୁହେଁ। ତୁ ଏଠାରୁ ଚାଲିଯା, ତତେ ମୁଁ ଗ୍ରହଣ କରିବି ନାହିଁ। ହଁ ଆଜ୍ଞା, ଦିନେ ଯେଉଁ ଦୀପିକାଙ୍କୁ ପ୍ରେମ କରୁଥିଲେ ଆଉ ପାଗଳ ହୋଇ ଦୁହେଁ ମିଶି ବୁଲୁଥିଲେ, ସେ ଦୀପିକାଙ୍କୁ ଏବେ ସିଧା ସିଧା କଥାରେ କହିଦେଇଛନ୍ତି ଯେ ପିଲା ମୋର ନୁହେଁ କି ମୁଁ ତତେ ଗ୍ରହଣ କରିବି ନାହିଁ। ଦୀପିକାଙ୍କ ପ୍ରେମ କାହାଣୀ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁ ରହିଥିଲା। ଦୁହେଁ ମିଶୁଥିଲେ, ସବୁଆଡ଼େ ବୁଲୁଥିଲେ ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଆଉ ଦିନେଶ ବହୁ ସମୟରେ ବହୁ ପ୍ରତିଶ୍ରୁତି ଦେଉଥିଲେ, ତତେ ବାହା ହେବି, ଆମର ବହୁ ହାଇ ଷ୍ଟାଟସ୍ ଫ୍ୟାମିଲି, ଆଉ ତତେ ଖୁସିରେ ରଖିବୁ, ତୋ ଭବିଷ୍ୟତ ଉଜ୍ଜଳ ହୋଇଯିବ ଯଦି ତୁ ମୋତେ ବାହା ହୋଇଯିବୁ, ତୁ ମୋ ଘରକୁ ଆସିଲେ ତୁ ବହୁତ ଖୁସି ରହିବୁ, ଆମର ବହୁ ଭଲ ଫ୍ୟାମିଲି। କିନ୍ତୁ ଏବେ ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ସେଇ କଥା ଆପଣ ଜାଣିପାରୁଥିବେ। କିଭଳି ଭାବେ ଦିନେଶଙ୍କ ମା ଆସି ପ୍ରତିବାଦ କରିଥିଲେ ଯେ ତୁ ତମ୍ବୁ ଟାଣି ଏଠାରେ କାହିଁ ବସି ରହିଛୁ, ଆଉ ଠେଲାପେଲା କରିବା ସହିତ ତମ୍ବୁକୁ ଟାଣି ଓଟାରି ଫୋପାଡ଼ି ଦେଇଥିଲେ। ସେପଟେ ଦିନେଶ ବହୁ ସମୟ ଧରି ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ, କିନ୍ତୁ ଯେତେବେଳେ ଆସିଲେ ସିଧା ସିଧା କହିଦେଲେ ଦିନେଶ, ଏ ପିଲା ମୋର ନୁହେଁ କି ମୁଁ ତାର ସ୍ୱାମୀ ନୁହେଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବହୁ ସମୟ ଧରି ଚାଲୁ ରହିଥିଲା। ଭେସ୍ପା ସୋରୁମରେ ଦୁହିଁଙ୍କ ଦେଖା ହୋଇଥିଲା, ସେଠାରୁ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ହୁଏତ ଦୀପିକା କେଉଁ ସମୟରେ ବି ଭାବିନଥିବେ ଯେ ଆଗକୁ ଯାଇ ଦିନେଶ ଏଭଳି ବଦଳିଯିବେ, କିନ୍ତୁ ଘଟଣା ଏବେ ସେୟା ହିଁ ଦେଖିବାକୁ ମିଳୁଛି। ଦିନେଶ ନା ଦୀପିକାଙ୍କୁ ଚିହ୍ନୁଛନ୍ତି, ନା ନିଜର କହୁଛନ୍ତି, ନା ଦୀପିକା ଜନ୍ମ ଦେଇଥିବା ସେ ଛୁଆର ବାପା ବି ହେଉଛନ୍ତି, କିଛି ବି ନୁହେଁ। ଦୀପିକା ଏବେ ଅତି ଅସହାୟ ହୋଇ ଦିନେଶଙ୍କ ଘର ଆଗରେ ସେହିଭଳି ବସି ରହିଛନ୍ତି। ଆଉ ସେପଟେ ସାହି ଲୋକ ବି ପ୍ରତିବାଦ କରୁଛନ୍ତି, ଦୀପିକା କାହିଁ ଏଠାରେ ବସି ରହିଛନ୍ତି, ଯେତେବେଳେ କି କୋର୍ଟରେ ମାମଲା ବିଚାରାଧୀନ ଅଛି। ତେବେ ଏଭଳି ପରିସ୍ଥିତିରେ କହି ରଖିବାକୁ ଚାହିଁବୁ, ନା ପିଲାକୁ ଗ୍ରହଣ କରିବାକୁ ରାଜି ଅଛନ୍ତି ନା ଦୀପିକାଙ୍କୁ। ଏଭଳି ପରିସ୍ଥିତିରେ ଦେଖିବାକୁ ବାକି ରହିଲା ଯେ ଆଗକୁ ଯାଇ ଦିନେଶ କ'ଣ କରୁଛନ୍ତି ଆଉ କୋର୍ଟରେ ବିଚାରାଧୀନ ଥିବା କେସ୍ କେଉଁ ବାଟ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.